ଜୀବନରେ ଯେତେବେଳେ ସମସ୍ତେ ତୁମର ସାଥ ଛାଡ଼ି ଦିଅନ୍ତି, ସେତେବେଳେ ଜୀବନରେ ଏକା ବଞ୍ଚିବାକୁ ପଡ଼ିଥାଏ। ଆସନ୍ତୁ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ ଜୀବନରେ ଏକା ରହିବା ଶିଖନ୍ତୁ। ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ। ଜୀବନରେ ଉପଦେଶ ଦେବା ପାଇଁ ସମସ୍ତେ ଆସିବେ, କିନ୍ତୁ ଯେତେବେଳେ ସାଥ ଦେବା ସମୟ ପଡ଼େ ସେତେବେଳେ କେହି ଆସିବେ ନାହିଁ। ସେତେବେଳେ କେବଳ ଭଗବାନ ତୁମ ସାଥ ଦେବେ। ସବୁବେଳେ ଭାବନ୍ତୁ, ଭଗବାନ ଆପଣଙ୍କ ସାଥିରେ ସର୍ବଦା ଅଛନ୍ତି। ଜିତିବା ପରେ ତ ସମସ୍ତେ ତୁମର ପ୍ରଶଂସା କରିବେ, କିନ୍ତୁ ହାରିବା ପରେ ଯିଏ ତୁମର ପ୍ରଶଂସା କରେ ସେ ହିଁ ତୁମର ପ୍ରକୃତ ନିଜର। ତାଙ୍କୁ କେବେ ବି ଜୀବନରୁ ଦୂରେଇ ଦିଅ ନାହିଁ। ବିନା କାରଣରେ ଆପଣଙ୍କୁ କେହି ସମ୍ମାନ କରିବେ ନାହିଁ। ସେଥିପାଇଁ ତୁମେ ଏମିତି ଭଲ କାମ କର ଯେ ଯେମିତି ସମସ୍ତେ ତୁମର ସମ୍ମାନ ଓ ପ୍ରଶଂସା କରିବେ। ଶୋଇବା ପୂର୍ବରୁ ଆପଣ ସମସ୍ତଙ୍କୁ କ୍ଷମା କରିଦିଅ। ଦେଖିବେ, ଆପଣ ଉଠିବା ପୂର୍ବରୁ ଭଗବାନ ଆପଣଙ୍କ ଦୋଷକୁ କ୍ଷମା କରିଦେବେ। ଭଗବାନ ପବନ ସଦୃଶ ହୋଇଥାନ୍ତି, ଯାହାଙ୍କୁ ଦେଖି ହୁଏ ନାହିଁ କିନ୍ତୁ ଅନୁଭବ କରିହୁଏ। ତାଙ୍କୁ ଛାଡ଼ି ଜୀବନରେ ଗୋଟେ ମୁହୂର୍ତ୍ତ ବଞ୍ଚିବା କଷ୍ଟକର ହୋଇଯାଏ। ମନୁଷ୍ୟ ସେତେବେଳେ ବୁଦ୍ଧିମାନ ହୋଇନଥାଏ ଯେତେବେଳେ ସେ ବଡ଼ ବଡ଼ କଥାବାର୍ତ୍ତା କରିଥାଏ। ବୁଦ୍ଧିମାନ ସେତେବେଳେ ହୋଇଥାଏ ଯେତେବେଳେ ସେ ନିଜ ବୁଦ୍ଧି ବିଚାରି କାମ କରେ, ନିଜ ବୁଦ୍ଧି ଦ୍ୱାରା ଏ ଦୁନିଆକୁ ବୁଝିପାରେ। ଆପଣ କେଉଁ ସମୟରେ ଠିକ୍ କାମ କରିଥିଲେ ଏହାକୁ କେହି ମନେ ରଖିବେ ନାହିଁ, କିନ୍ତୁ ଆପଣ କେଉଁ ସମୟରେ ଭୁଲ କାମ କରିଥିଲେ ଏହାକୁ ସମସ୍ତେ ମନେ ରଖିବେ। ଏହା ତ ସଂସାରର ନିୟମ। ତେଣୁ ଚେଷ୍ଟା କରନ୍ତୁ ସବୁବେଳେ ନିଜକୁ ଠିକ୍ କାମ କରିବାକୁ। ବେଳେବେଳେ ମନୁଷ୍ୟ ଭାବିଥାଏ ସବୁ ଦୁଃଖ ଦୂର ହେଲା ପରେ ମନ ପ୍ରସନ୍ନ ହୁଏ। ଏହା ଭାବିବା ଭୁଲ। ମନ ପ୍ରସନ୍ନ ହେଲେ ସବୁ ଦୁଃଖ ଦୂର ହୋଇଯାଏ, ଏହା ହିଁ ଠିକ୍। ଯଦି କାହା କଥା ଆପଣଙ୍କୁ ଖରାପ ଲାଗେ, ଏହାକୁ ଦୁଇଟି ଉପାୟରେ ଗ୍ରହଣ କରନ୍ତୁ। ଯଦି ବ୍ୟକ୍ତିଟି ଗୁରୁତ୍ୱପୂର୍ଣ୍ଣ ତେବେ କଥାକୁ ଭୁଲିଯାଆନ୍ତୁ, ଆଉ ଯଦି କଥା ଗୁରୁତ୍ୱପୂର୍ଣ୍ଣ ତେବେ ବ୍ୟକ୍ତିକୁ ଭୁଲିଯାଆନ୍ତୁ। ଦେଖିବେ ଆପଣଙ୍କ ସମ୍ପର୍କ ସମସ୍ତଙ୍କ ସହ ଭଲ ରହିବ। ଜୀବନରେ ଭଲ ସମ୍ପର୍କ କେବଳ ରକ୍ତର ହୋଇନଥାଏ। ଯିଏ ବିପଦ ସମୟରେ ତୁମର ସାଥ ଦିଏ, ତା'ଠାରୁ ଭଲ ସମ୍ପର୍କ ଏ ଦୁନିଆରେ ଆଉ କିଛି ବି ନାହିଁ। କ୍ରୋଧରେ କହିଥିବା ଗୋଟିଏ ପଦ କଥା, କ୍ରୋଧରେ କରିଥିବା ଗୋଟିଏ ଛୋଟ ବ୍ୟବହାର ଏତେ ବିଷାକ୍ତ ହୋଇଥାଏ ଯେ ସ୍ନେହରେ କରିଥିବା ଭଲ ବ୍ୟବହାର, ସ୍ନେହରେ କହିଥିବା 100 କଥାକୁ ବି ଏହା ଗୋଟେ ସେକେଣ୍ଡରେ ନଷ୍ଟ କରିଦିଏ। ତେଣୁ ଜୀବନରେ କ୍ରୋଧଠାରୁ ଦୂରେଇ ରୁହନ୍ତୁ। ଏହି ମତଲବୀ ଦୁନିଆରେ କାହା ଉପରେ ଅଧିକ ମତଲବ ରଖନ୍ତୁ ନାହିଁ। ମତଲବ ରଖିବାର ଅଛି ତ ନିଜ ଉପରେ ମତଲବ ରଖନ୍ତୁ, ନିଜ କାର୍ଯ୍ୟରେ ହିଁ ମତଲବ ରଖନ୍ତୁ, ନିଜ ଖୁସିରେ ମତଲବ ରଖନ୍ତୁ। ଅନ୍ୟ କାହା ଉପରେ ଏତେ ମତଲବ ରଖନ୍ତୁ ନାହିଁ, ଏତେ ଭରସା କରନ୍ତୁ ନାହିଁ। ଜୀବନରେ ମିଛ କେଡ଼େ ଅଜୀବ ନା? ନିଜେ କହିଲେ ଖୁସି ଲାଗେ, ଭଲ ଲାଗେ, ଅନ୍ୟ କେହି ତୁମକୁ କହିଲେ ରାଗ ଲାଗେ। ଆପଣଙ୍କ ଭବିଷ୍ୟତ ଆପଣଙ୍କ ବର୍ତ୍ତମାନ ଠାରୁ ବହୁତ ସୁନ୍ଦର ହେବ। ଏହି ଚିନ୍ତାଧାରା ଆପଣଙ୍କ ମନୋବଳକୁ ବୃଦ୍ଧି କରି ଆପଣଙ୍କୁ ସାହସ ଦେବ। ପ୍ରାର୍ଥନା ଓ ଆଶୀର୍ବାଦ ଦ୍ୱାରା ଅସମ୍ଭବ କାର୍ଯ୍ୟ ବି ସମ୍ଭବ ହୋଇଥାଏ। ଭଗବାନଙ୍କୁ ନା ଆମର ଧନ ସମ୍ପତ୍ତି କିଛି ବି ଦରକାର ନାହିଁ, କେବଳ ଆମର ପବିତ୍ର ମନ ଦରକାର। ସେଥିପାଇଁ କୁହନ୍ତି, ମନର ସବୁ ଖରାପ ଚିନ୍ତାଧାରା ଦୂର କରି ଭଗବାନଙ୍କ ପାଖରେ ପବିତ୍ର ମନ ଅର୍ପଣ କରନ୍ତୁ। ଜୀବନରେ ସମସ୍ତଙ୍କୁ ହସାନ୍ତୁ, ହେଲେ କେବେ ବି କାହା ଉପରେ ହସନ୍ତୁ ନାହିଁ। ସମସ୍ତଙ୍କ ଦୁଃଖ ଦୂର କରନ୍ତୁ, ହେଲେ କେବେ ବି କାହାକୁ ଦୁଃଖ ଦିଅନ୍ତୁ ନାହିଁ। ସମସ୍ତଙ୍କ ମଙ୍ଗଳ ପାଇଁ ଦୀପଟିଏ ଜଳାନ୍ତୁ, ହେଲେ କାହା ଜୀବନରେ ଅନ୍ଧକାର ଆଣନ୍ତୁ ନାହିଁ। କାରଣ ଏହା ପ୍ରକୃତିର ନିୟମ, ତୁମେ ଯେଉଁ ମଞ୍ଜି ବୁଣିବ ସେହି ଫଳ ପାଇବ। ଭଗବାନଙ୍କ ସହ ତୁମ ସମ୍ପର୍କକୁ ମଜବୁତ କରିଦିଅ ଯେ ତୁମର ଆଉ କେହି ଆବଶ୍ୟକ ପଡ଼ିବେନି, ବରଂ ତୁମେ ଅନ୍ୟମାନଙ୍କର ଆବଶ୍ୟକ ହୋଇଯିବ। ମନୁଷ୍ୟ ସକାଳୁ ସନ୍ଧ୍ୟା ଯାଏଁ କାମ କରି ଯେତିକି ଥକି ପଡ଼େନି, ସେତିକି ସେ ଚିନ୍ତା ଏବଂ କ୍ରୋଧରେ ଥକିଯାଏ।
କାହାର ଖରାପ ସମୟରେ ତା ସାଥ ନିଶ୍ଚୟ ଦିଅନ୍ତୁ, ସାହସ ଦିଅନ୍ତୁ, କାରଣ ଖରାପ ସମୟ ତ କିଛି ସମୟ ପରେ ଚାଲିଯିବ, ହେଲେ ତାଙ୍କ ଆଶୀର୍ବାଦ ସାରା ଜୀବନ ତୁମ ସହ ରହିବ। ଆଶା କରୁଛି ଏହି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ ନିଶ୍ଚୟ କରନ୍ତୁ, ସମସ୍ତଙ୍କୁ ସେୟାର କରନ୍ତୁ। ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଜୟ ଶ୍ରୀକୃଷ୍ଣ।